ତେଲୁଗୁ ଫିଲ୍ମ ଜଗତର ଜଣାଶୁଣା ଚେହେରା ତଥା ସୁପରଷ୍ଟାର ମହେଶ ବାବୁଙ୍କ ଆଜି ହେଉଛି ଜନ୍ମଦିନ। 47 ବର୍ଷରେ ପାଦ ଥାପିଛନ୍ତି ମହେଶ ବାବୁ। ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ମତୁଆଲା କରୁଥିବା ବେଳେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ଜୀବନୀ ସମ୍ପର୍କରେ। 1975 ମସିହା ଅଗଷ୍ଟ 9 ତାରିଖରେ ଚେନ୍ନାଇରେ ଜନ୍ମ ହୋଇଥିଲେ ମହେଶ ବାବୁ। ସେ ବାପା ମାଙ୍କ ଚତୁର୍ଥ ସନ୍ତାନ ଥିଲେ। ତାଙ୍କର 5 ଜଣ ଭାଇ ଭଉଣୀ ରହିଛନ୍ତି। ବାପା କ୍ରିଷ୍ଣା ତେଲୁଗୁ ଫିଲ୍ମର ମଧ୍ୟ ଜଣେ ଜଣାଶୁଣା କଳାକାର। ତେବେ ତାଙ୍କ ମାଙ୍କ ନାମ ହେଉଛି ଇନ୍ଦିରା। ପିଲାଦିନ ଚେନ୍ନାଇରେ ବିତିଥିବା ବେଳେ ଜେଜେମାଙ୍କ ସହ ରହୁଥିଲେ ମହେଶ ବାବୁ। ମହେଶ ଜଣେ ମେଧାବୀ ଛାତ୍ର ଥିଲେ। କମର୍ସରେ ଗ୍ରାଜୁଏସନ୍ ସାରିବା ପରେ ଅଭିନୟ ପ୍ରତି ରୁଚି ବଢ଼ାଇଥିଲେ। ନିର୍ଦ୍ଦେଶକ ଏଲ୍ ସତ୍ୟାନନ୍ଦଙ୍କୁ ଭେଟିଥିଲେ ସେ, ଆଉ ଅଭିନୟ କ୍ଷେତ୍ରରେ କିଛି ଶିଖିଥିଲେ। 3ରୁ 4 ମାସ ଟ୍ରେନିଂ ନେବା ପରେ ଅଭିନୟ ଦୁନିଆରେ ସେ ପାଦ ଥାପିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ମହେଶ ବାବୁ ତେଲୁଗୁରେ ଲେଖା କିମ୍ବା ପଢ଼ିପାରୁନଥିଲେ, ଯେଉଁ କାରଣରୁ ପ୍ରଥମେ ତାଙ୍କ ଭଏସକୁ ଡବିଂ କରାଯାଉଥିଲା। ତେବେ ବାପାଙ୍କ ଲାଗି ପିଲାଦିନେ ମଧ୍ୟ କିଛି ଫିଲ୍ମରେ ଶିଶୁ କଳାକାର ଭାବେ ସେ ନଜର ଆସିଛନ୍ତି। ବହୁ ଫିଲ୍ମରେ ଶିଶୁ କଳାକାର ଭାବେ କାମ କରିଥିବା ବେଳେ ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରିଥିଲେ। ପାଠପଢ଼ା ଲାଗି ଫିଲ୍ମରୁ ଦୂରେଇ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତେଲୁଗୁ ଫିଲ୍ମ ଜଗତରେ ଏଣ୍ଟ୍ରି କରିବା ଆଉ ସୁପରଷ୍ଟାର ବନିବାକୁ କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ନିଖୁଣ ଅଭିନୟ ତାଙ୍କୁ ଦେଇଛି ନୂଆ ପରିଚୟ। ସମସ୍ତଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତେବେ ତାଙ୍କ ଜନ୍ମଦିନରେ ଦୀର୍ଘାୟୁ କାମନା କରିବା ସହ ସମ୍ବାଦ ଡିଜିଟାଲ ପକ୍ଷରୁ ଶେଷରେ କେବଳ ଗୋଟିଏ କଥା କହିବୁ, wish you a happy birthday. Bureau report, Sambad digital.